ଆଜି କାହିଁକି ମୋର ବାମ ନେତ୍ର ହୋଇ ଖଣ୍ଡନ? ତା ସଙ୍ଗେ ସଙ୍ଗେ ବାରମ୍ବାର ବାମ ଅଙ୍ଗ କମ୍ପି ଉଠେ ମୋର। ଜଣାଯାଏ କିଛି ଶୁଭ ସମ୍ବାଦ ଶୁଣିବାକୁ ପାଇଲି।
ସଖୀ, ସଖୀ, ତୁମ ପାଇଁ ଗୋଟିଏ ଶୁଭ ସମ୍ବାଦ ଆଣିଛି।
କି ଶୁଭ ସମ୍ବାଦ ସଖୀ?
ଶୁଣ ଆରେ ରାମା ବର, ଖୁସି ହେବୁ ଅପାରରେ। ଶୁଣ ଆରେ ରାମା ବର।
ତ ମରିଯାଇଛି, ଲଙ୍କା ହୋଇଯାଇଛି ଆଜି ବୀରଶୂନ୍ୟ। ଆଉ ବାକି ରହିଲା ସେଇ ପାପିଷ୍ଠ ରାବଣ, ସେଇ ଗଲେ ତୁମର ଦୁଃଖ ହୋଇବ ମୋଚନ।
ସଖୀ, ଦେଖିପାରୁଛ ରାବଣ କିଭଳି ଭୟଙ୍କର ରୂପ ଧାରଣ କରି
ତୁମକୁ ଭରସା ହେବେ।
ଅଲକ୍ଷଣୀ କଳଙ୍କିନୀ ସୀତା, ତୋହରି ଯୋଗୁଁ ସ୍ୱର୍ଣ୍ଣମୟୀ ଲଙ୍କା ଆଜି ହୋଇଲା ଶ୍ମଶାନ। ତୋହରି ଯୋଗେ ଇନ୍ଦ୍ରଜିତ ପୁତ୍ର ଗଲା ନାଶ। ତୋହରି ଯୋଗେ ଏ ଲଙ୍କାପୁରେ ଛୁଟି ଯାଉଛି କ୍ରନ୍ଦନର ଧ୍ୱନି। ତୁ ହେଉଛୁ ଏଇ ସମସ୍ତ କାରଣ ପାଇଁ ଦାୟୀ। ଆଲୋ କଳଙ୍କିନୀ, ପିଶାଚ ଡାକିନୀ, ଖାଇଲୁ ତୁ ବଂଶ ମୋର। ଆଲୋ କଳଙ୍କିନୀ, ପିଶାଚ ଡାକିନୀ, ଖାଇଲୁ ତୁ ବଂଶ ମୋର।
ସମ୍ବରଣ କରନ୍ତୁ ପିତା। ସାମାନ୍ୟ ନାରୀଟାକୁ ମାରି କି ଯଶ ଉଡ଼ାଇବେ ଏ ଧରା ବକ୍ଷରେ? ରାମ ଲକ୍ଷ୍ମଣ ହେଉଛନ୍ତି ତୁମର ଶତ୍ରୁ, ତାଙ୍କୁ ତୁମେ ମାରିବ? ସୀତା ତ ତୁମର ଶତ୍ରୁ ନୁହେଁ।
ତୁ ଠିକ କହିଛୁ ମାଧବ କଥା, ତୁ ଠିକ କହିଛୁ। ମୋର ପରମ ଶତ୍ରୁ ହେଉଛନ୍ତି ପ୍ରକୃତରେ ଶ୍ରୀରାମ ଲକ୍ଷ୍ମଣ। ତାଙ୍କୁ ହିଁ ବିନାଶ କଲେ ପୁତ୍ର ଶୋକ ପାଶୋରି ଯିବନି। ତାଙ୍କୁ ହିଁ ବିନାଶ କଲେ ପୁତ୍ର ଶୋକ
ଧନ୍ୟ ସଖୀ, ଧନ୍ୟ ତୁମର ଚମତ୍କାର ବୁଦ୍ଧି। ତୁମ ଯୋଗୁଁ ନୂଆ ଜୀବନ ପାଇଲା ଏ ସୀତା।
ହେଉ, ଆସ ସଖୀ, ବିଶ୍ରାମ କରିବା।